ଟ୍ରେଲର ରିଲିଜ ରକ୍ତ ଗୋଲାପର ରାଜଧାନୀ କଲେଜର ଛାତ୍ରଛାତ୍ରୀଙ୍କ ମେଳରେ ଉତ୍ସାହ ଯେଉଁ ଦେଖିବାକୁ ମିଳିଲା ସମସ୍ତଙ୍କର, ନିଶ୍ଚିତ ଭାବେ ସେଇଟା ଲୋକଙ୍କୁ, ଦର୍ଶକଙ୍କୁ ହଲ୍ ଟାଣିବ ହଲ୍ ଅଭିମୁଖେ।
ଏବେ ଅନୁରୋଧ କରିବି ମିଲେଟ୍ ଡାଏରୀର ସମସ୍ତ ଅଭିନେତା ଅଭିନେତ୍ରୀମାନଙ୍କୁ, ରାଜେଶ ଭାଇ, ସୂର୍ଯ୍ୟମୟୀ ଦି, ଶିବାନୀ ଦି ମଞ୍ଚ ଉପରକୁ ଆସିବେ। ମିଲେଟ୍ ଡାଏରୀର ସମସ୍ତ ଅଭିନେତାମାନଙ୍କୁ ମଞ୍ଚ ଉପରକୁ ନିମନ୍ତ୍ରଣ କରିବି, ମଞ୍ଚ ଉପରକୁ ଆସିବେ।
ଆଉ ନିଶ୍ଚିତ ଭାବେ କାନକୁ କାନ ଲୋକ କହିବେ ସିନେମାଟି ଭଲ ହେଇଛି, ବହୁତ ବଢ଼ିଆ ସିନେମା। ପିନାକୀ ଆଉ ଶିଶିର ଏଇ ଦୁଇ ଜଣ ନିର୍ଦ୍ଦେଶକ ଅତୀତରେ ଚରିତ୍ର, ଫାଲ୍ଗୁନ ଚୈତ୍ର, ଡାଲଚିନି ଭଳି ଭିନ୍ନ ସ୍ୱାଦର ସିନେମା ଲୋକଙ୍କୁ ଭେଟି ଦେଇଛନ୍ତି।
ମିଲେଟ୍ ଡାଏରୀର ସମସ୍ତ ଅଭିନେତା ଅଭିନେତ୍ରୀମାନଙ୍କୁ ଅନୁରୋଧ କରୁଛି ମଞ୍ଚ ଉପରକୁ ଆସିବା ପାଇଁ।
ତ ସେ କାମ ଅନୁସାରେ ଏ କାମକୁ ଦେଖିବାକୁ ଗଲେ ଦିନକୁ ଦିନ ସେମାନେ ବି ଗୋଟେ ଗୋଟେ ସିଡ଼ି ଉପରକୁ ଚଢ଼ିବା ସହିତ ଦର୍ଶକମାନଙ୍କର ଯାହା ରୁଚି ତାକୁ ମନ ରୁଚିକୁ ଧ୍ୟାନରେ ରଖି ବର୍ତ୍ତମାନ ସମସାମୟିକ ଲୋକଙ୍କର ବି ରୁଚିକୁ ଧ୍ୟାନକୁ ଦେଇ ରକ୍ତ ଗୋଲାପ, ଆଉ ଯେଉଁଟା ଗୋଟେ ନାରୀ କେନ୍ଦ୍ରିକ, ତା ଭିତରେ ମୋର ଭୂମିକା ପୋଲିସର ଭୂମିକା, ବାକି ପାତାଳ ଘଣ୍ଟା ଗୀତ ତାକୁ ତ ଯଥେଷ୍ଟ ଲୋକମାନେ ପୁରା ହୃଦୟରେ ଭରିକି ରଖିଛନ୍ତି।
ରାଜେଶ ଭାଇଙ୍କୁ ଫାଷ୍ଟ କରି ଅନୁରୋଧ କରିବି ମୁନ୍ନା ଭାଇ, ମୁନ୍ନା ଭାଇ, ଆପଣଙ୍କୁ ବି ଅନୁରୋଧ କରିବି, ମୁନ୍ନା ଭାଇ ଷ୍ଟେଜ ଉପରକୁ ଆସିବେ। ଏବେ ଆପଣଙ୍କ ପାଖରେ ମିଲେଟ୍ ଡାଏରୀର ଟିମ୍ ମଞ୍ଚ ଉପରେ।
ମୁଁ ଆଶା କରିବି ସିନେମାକୁ ବି ସେମିତି ମନ ଭିତରେ ରଖିବେ, ଆମମାନଙ୍କୁ ଆଶୀର୍ବାଦ କରିବେ। ଭାଲେଣ୍ଟାଇନ୍ ୱିକ୍ ପାଇଁ ମୁଁ ସେଗୁଡ଼ା ଜାଣିନି, ମୋ କ୍ୟାଲେଣ୍ଡର ଅଲଗା। ବାକି ଏଇ ଯେଉଁ କଥା ଆପଣ ପଚାରିଲେ ରକ୍ତ, ସେସବୁ ଦାର୍ଶନିକ କଥା, ସେ ଯେ ଲେଖକ ନିର୍ଦ୍ଦେଶକ ସେମାନଙ୍କ ଯାଏଁ, ଆମେ କେବଳ ବନ୍ଧନୀ ଭିତରେ ସଂଳାପ ଭିତରେ ଆମେ ବନ୍ଧା। କାହାଣୀକୁ ଜନସାଧାରଣଙ୍କ ପାଖରେ ପହଞ୍ଚାଇବା ପାଇଁ ଆମେ ଗୋଟେ ଗୋଟେ ଚରିତ୍ର ମାଧ୍ୟମ, ଯେତିକି ଆମକୁ ମାଧ୍ୟମ ଦିଆହେଇଛି ସେତିକି। ଏଇଟା କୌଣସି ଯେଉଁ ପ୍ରଶ୍ନ ଉତ୍ତର ଭଳିଆ ଆଉ ତାଠୁ ଅଧିକା ଆମକୁ କହିବା ପାଇଁ ଆମ ପାଖରେ କିଛି ନାହିଁ। କେବଳ ଏତିକି, ଏଇ ଦର୍ଶକଙ୍କର ଯେଉଁ ଭଲ ପାଇବାଟା ଆଗକୁ ଜାରି ରହୁ, ବାସ୍। ଧନ୍ୟବାଦ।
ସେଇ ଗୋଟାକ ବଦଳୁ, ସମସ୍ତେ ଆସନ୍ତୁ ହଲ୍କୁ, ଓଡ଼ିଆ ସିନେମା ଦେଖନ୍ତୁ। ଆଉ ରକ୍ତ ଗୋଲାପ ନିହାତି ସେମାନଙ୍କୁ, ସେମାନେ ଆଜିକାଲି ଯେଉଁ ପିଲାମାନେ ଚାହୁଁଛନ୍ତି ଯେଉଁ ଭଳିଆ କାହାଣୀ ବା ଯେଉଁ ଭଳିଆ ସିନେମା ତିଆରି ହେଉ, ସେଇଭଳିଆ ହେଇଛି ଇଏ। ସେମାନେ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ। ଆଉ ଆମେମାନେ ଟ୍ରାଏ ତ ସବୁବେଳେ କରୁଛୁ ଯେ କେମିତି ଅଲଗା ଅଲଗା ପ୍ରକାରର ତାଙ୍କ ପାଖରେ ପହଞ୍ଚିବ ମସଲା। ଆଉ ଏଇଟା ଭାରି ଯେକୌଣସି କମନ୍ ମ୍ୟାନ୍ର କାହାଣୀ, ତା ଉପରେ ଯଦି ପଡ଼ିବ ସାଧାରଣ ଲୋକ କିଛି କହିପାରେନି, କିନ୍ତୁ ଯଦି ବାଧିବ ତାପରେ କ'ଣ କରିପାରେ, ସେ ଗୋଲାପ ହେଇଥାଉ ଯାହା ହେଇଥାଉ ରକ୍ତ ପକାଇବ।
ଆମ ପାଖରେ ଉପସ୍ଥିତ ଅଛନ୍ତି ସନ୍ତୁ ଭାଇ, ମୁଁ ତାଙ୍କୁ କହିବି ସେ ତାଙ୍କର ଫିଲ୍ମ ବିଷୟରେ କିଛି କହିବାକୁ।
ତେଣୁ ଏଇଭଳିଆ କଥାଟା ଗୋଟେ କମନ୍ ମ୍ୟାନ୍ର କାହାଣୀ, ଗୋଟେ ଛୋଟ ପରିବାର ଭିତରେ କ'ଣ କ'ଣ ହେଇଯାଇଛି।
ହ୍ୟାଲୋ। ହିଲି ନା ନା ନା, ଇଏ କାନକୁ ପାଉନି। ହିଲି ହିଲି।
ହଁ,
ଜୟ ଜଗନ୍ନାଥ।
ସେତେବେଳେ ଗୋଟେ ଅଭାବ ହେଉଛି ଏ ଯେଉଁ ଡ୍ରାମା କମ୍ପିଟିସନ୍ ହୁଏ ସବୁ, ସେ ଆଜିକାଲି ଏଗୁଡ଼ା କମିଗଲାଣି।
ନା, ଆଉ ଜୋରେ, ଆଉ ଜୋରେ, ଜୟ ଜଗନ୍ନାଥ। ନା ନା, ଆଉ ଜୋରେ, ଜୟ
ସେତେବେଳେ ପୁରା ଜଣା ପଡ଼ିଯାଉଥିଲା ଇଏ ନେତା ହେବେ ଆଉ ଏ ଜଣକ ଅଭିନେତା ହେବେ, ସେଇଟା ଜଣାପଡ଼ୁନି।
ଭାଗ୍ୟ ଭଲ ଲୁହର ରଙ୍ଗ ନାହିଁ, ନହେଲେ ତମେ ଜାଣିପାରିଥାନ୍ତ ମୁଁ କେମିତି ଅଛି।
ବହୁତ ବହୁତ ବାହାରିଛନ୍ତି, ପ୍ରାୟ ସମସ୍ତେ ଅଛନ୍ତି, ବହୁତ ବାହାରିଛନ୍ତି।
ନାଇଁ, କଲେଜକୁ ଆସିଲେ ସବୁବେଳେ ଆମେ କଲେଜ ବୟସକୁ ବି ପଳେଇ ଆସୁ।
ଖାଇଗଲେ ଚେର। ଆରେ ବାବା, ବଢିଆ ବଢିଆ ବଢିଆ।
କଲେଜ ଲାଇଫଟା ଆମ ପୁରା ଜୀବନ ତମାମ ଭିତରେ ସବୁଠାରୁ ବେଷ୍ଟ ଲାଇଫ୍।
ତେଣୁ ଅନୁରୋଧ କରିବି, ଆପଣ ସେ ଫିଲ୍ମଟି ଦେଖନ୍ତୁ।
ଏନିୱେ, ଆମେ ରାଜଧାନୀ କଲେଜରେ ରାଜଧାନୀରେ ଥାଇକି ଯେଉଁ ରକ୍ତ ଗୋଲାପର ଟ୍ରେଲର ଲଞ୍ଚ କଲୁ, ବହୁତ ସୁନ୍ଦର ସମୟ ଥିଲା।
ଅତି ଚମତ୍କାର ଫିଲ୍ମ, ସୁନ୍ଦର ଫିଲ୍ମଟି। ତ ଅନୁରୋଧ କରୁଛି, ଆମର ସମସ୍ତ ଓଡ଼ିଶା ନୁହଁ, ଓଡ଼ିଶା ବାହାରର ସମସ୍ତ ଭାଇ ଭଉଣୀ, ମା, ମାଉସୀ, ପିଇସା, ଦିଦି ସମସ୍ତେ ଆସନ୍ତୁ, ଫିଲ୍ମ ଦେଖନ୍ତୁ ଆଉ ଫିଲ୍ମଟାକୁ ଉପଭୋଗ କରନ୍ତୁ।
ଆମେ ୟୁଥ୍ ମାସ୍କୁ ଟାର୍ଗେଟ୍ କରିକି ସିନେମା ଯେତେବେଳେ କରୁଛୁ, ଗୋଟେ ୟୁଥ୍ ପ୍ଲେସ୍ରେ ଆମେ ଯେତେବେଳେ ଟ୍ରେଲର ଲଞ୍ଚ କରୁଛୁ, ଆମ ପାଇଁ ୟାଠୁ ବଡ଼ ଭାଗ୍ୟର କଥା ଆଉ କିଛି ନାହିଁ।
ସୋସିଆଲ ମେସେଜ ଅଛି, ଗୋଟେ ରାଜା ମହାରାଜାର କାହାଣୀ ଅଛି, ଗୋଟେ ଭାଇ ଭଉଣୀର କାହାଣୀ ଅଛି, ଗୋଟେ ସ୍ୱାମୀ ସ୍ତ୍ରୀର କାହାଣୀ ଅଛି।
ପିଲାମାନେ ସିନେମା ଦେଖିଲେ ଆହୁରି ନାଚିବେ।
ତାପରେ ପରେ ଆଉ ଗୋଟେ କିଛି ଆପଣଙ୍କର ଫେବୃଆରୀ 14 ଉପରେ ଗୋଟେ ସୁନ୍ଦର ଲଭ୍ ଷ୍ଟୋରି ଅଛି। ଆପଣମାନେ ଦେଖିବାକୁ ଆସିବେ ତ? ନା ନା ନା, ଟିକେ ଜୋରରେ ହଁ ମାରନ୍ତୁ।
ଏ ସିନେମାର ଗୋଟେ ମୁଖ୍ୟ କି ଫ୍ୟାକ୍ଟର ହେଉଛି ଅବିନାଶ।
ଆସିବେ ତ?
ଅବିନାଶ କୁଆଡ଼େ ଗଲା, ଅବିନାଶ ସହିତ କ'ଣ ହେଲା, ସେ କାହିଁକି ଫେରିନି, ତ ସେଇ କାହାଣୀ, ସେଇ ଚାରିପାଖରେ କାହାଣୀଟା ଘୁରି ବୁଲୁଛି।
ଆସିବେ ତ? ଏ ତା ଭିତରୁ ଗୋଟେ ଟୋକା କହୁଛି ନା। ୟା ଭିତରୁ ଗୋଟେ ଟୋକା କହୁଛି ନା, ମାନେ ୟାର ମାଣ୍ଡୁ ନାହିଁ ବୋଧେ।
ତେଣୁ ଆପଣ ଯେମିତି ଟ୍ରେଲର ଦେଖିଲେ ଜାଣିପାରୁଥିବେ, କାହାଣୀଟି କିଛି ସସ୍ପେନ୍ସ କ୍ୟାରି କରୁଛି।
ମାଣ୍ଡୁ ନାହିଁ ଯାହାର, ସିଏ କଲେଜରୁ ବାହାର।
ସେଇ ସସ୍ପେନ୍ସ ପଛରେ କାହାଣୀଟା ଘୁରି ବୁଲୁଛି। ତେଣୁ ସେଇ ସସ୍ପେନ୍ସଟା ରିଭେଲ୍ ହେବ 13 ଫେବୃଆରୀରେ, ଯେତେବେଳେ ଆପଣ ପ୍ରେକ୍ଷାଳୟରେ ଆସିକି ସିନେମା ଦେଖିବେ।
ସମସ୍ତେ ହଁ ମାରିଲେ, ଏଠି ଗୋଟେ ଟୋକା କହିଲା ନା।
ନିହାତି ଖୁସି ଲାଗୁଛି। ପ୍ରଥମେ ମୁଁ ହେଉଛି ଶୋଭନ ଦାସ, ଆମର ରକ୍ତ ଗୋଲାପର ଯେଉଁ ଜଣ ଆମେ ପ୍ରଡ୍ୟୁସର ଅଛୁ ତାଙ୍କ ଭିତରୁ ମୁଁ ଜଣେ। ଆଉ ଯାହା ବି ହଉ, ଆଜି ଆମର ଟ୍ରେଲର ଲଞ୍ଚ ହେଇଛି। ଆଜିର ଆମେ ଯେହେତୁ ଏଇ ଚଳଚ୍ଚିତ୍ରଟି ଆମର ପ୍ରଥମ ଚଳଚ୍ଚିତ୍ର, ଗୋଟେ ବହୁତ ବଡ଼ ସ୍ୱପ୍ନ ଥିଲା, ବହୁ ବର୍ଷରୁ ଆମେ ଗୋଟେ ଚଳଚ୍ଚିତ୍ର ନିର୍ମାଣ କରିବୁ, ଯାହାକି ଆଜି ସାକାର ରୂପ ନେବାକୁ ଯାଉଛି ଏବଂ ଶେଷ ପର୍ଯ୍ୟାୟରେ ଆଉ ମାତ୍ର 6 ଦିନ ପରେ ଚଳଚ୍ଚିତ୍ରଟି ରିଲିଜ୍ ହେବ ଫେବୃଆରୀ 13 ତାରିଖରେ। ଆଜି ଯେମିତି ଟ୍ରେଲର ଯେଉଁ ରିଲିଜ୍ ହେଲା, ରାଜଧାନୀ କଲେଜରେ ଯେଉଁ ପିଲାମାନଙ୍କର ଯେଉଁ ଉତ୍ସାହ ଏବଂ ଭଲ ପାଇବା ମିଳିଲା, ଆମେ ଆଶା କରୁଛୁ ସେମିତି ଆଗକୁ ମଧ୍ୟ ଆମର ଯେଉଁ ରିଲିଜ୍ ହେବ ଏବଂ ସେଇ ଭଲ ପାଇବା ଆମର ସମସ୍ତଙ୍କଠୁ ମିଳିବ। ଯେହେତୁ ଆମେ ସାଧାରଣ ଯେଉଁ ଚିରାଚରିତ ଓଡ଼ିଆ ଚଳଚ୍ଚିତ୍ର ଚାଲିଥିଲା ଆଗରୁ, ଆମେ ଟିକେ ତାଠୁ ଭିନ୍ନ ଧରଣର ଓଡ଼ିଆ ଚଳଚ୍ଚିତ୍ର, ଯେଉଁଟାକି ଗୋଟେ ନାରୀ କୈନ୍ଦ୍ରିକ ଚଳଚ୍ଚିତ୍ର ଏକୁ ଆମେ କହିପାରିବା, ସେଇଭଳି ଗୋଟେ ଚଳଚ୍ଚିତ୍ର ଆମେ ନିର୍ମାଣ କରିଛୁ।
ଆଉ ନିହାତି ଭାବରେ ଆଜି ଯେଉଁ ଭଲ ପାଇବା ଆମକୁ ଏଠାରେ ମିଳିଛି, ଆଗକୁ ମଧ୍ୟ ସମସ୍ତଙ୍କର ଭଲ ପାଇବା ମିଳିବ ଏବଂ ଚଳଚ୍ଚିତ୍ରଟି ସଫଳ ହେବ ବୋଲି ଆମର ଆଶା। ଏବଂ ବର୍ତ୍ତମାନ ଯେଉଁ ଗୋଟେ ଆମର କିଛି ବର୍ଷ ହେବ ଗୋଟେ ଲୋକମାନଙ୍କର ଅଭିଯୋଗ ରହିଥିଲା ଯେ ଓଡ଼ିଆ ଚଳଚ୍ଚିତ୍ର କପି ଫିଲ୍ମ ହେଉଛି, ଭଲ ଫିଲ୍ମ ହେଉନି, ମୌଳିକ କାହାଣୀ ନାହିଁ। କିନ୍ତୁ ଧୀରେ ଧୀରେ ସେ ପରମ୍ପରା ଏବେ ଚେଞ୍ଜ ହେଲାଣି। ତେଣୁ ଆପଣମାନେ ଯେମିତି କିଛି ଦିନ ତଳେ ଏଲିନା ମ୍ୟାଡ଼ାମ୍ ଗୋଟେ ଆମରି ଗୋଟେ ଇଣ୍ଟରଭ୍ୟୁରେ କହିଥିଲେ ଯେ ଯେମିତି ଆମେ 5ଟା ହିନ୍ଦୀ ଫିଲ୍ମ ଦେଖିଲେ ତା ଭିତରୁ ହୁଏତ 3ଟା ଭଲ ଲାଗୁନି, 2ଟା ଭଲ ଲାଗୁଛି। ଆମେ ସେମିତି ବର୍ତ୍ତମାନ ଯେଉଁ ଜେନେରେସନ୍, ଆମେ ଓଡ଼ିଆ ଫିଲ୍ମ ଦେଖିବା ଦରକାର। ଆମେ ସେମିତି 5ଟା ଫିଲ୍ମ ଦେଖିଲେ ଆମକୁ ଆମେ ଜାଣିବା ଯେ କେଉଁଟା ଭଲ, କେଉଁଟା ଖରାପ। ଯେଉଁ ଆମେ ନ ଦେଖିକି ଯେଉଁ ଗୋଟେ ରିଭ୍ୟୁ ଦେଉଛେ ଯେ ଓଡ଼ିଆ ଫିଲ୍ମ ଭଲ ହେଉନି, ଏଇଟା ଗୋଟେ ନିହାତି ଭାବରେ ଆମର ଗୋଟେ ବୈମାତୃକ ମନୋଭାବ, ଆମ ନିଜ ଯେଉଁ ଜାତୀୟତା ପ୍ରୀତିର ଅଭାବ ରହୁଛି ଆମ ଭିତରେ। କାରଣ ନିଜ ଭାଷା, ନିଜ ସଂସ୍କୃତିକି ଆମେ ଭଲ ପାଇବା ଦରକାର। ଆମେ ଦେଖିଲେ ତ ଆମେ ଜାଣିବା। ହୁଏତ ମାନେ ବହୁତ ଭଲ ଓଡ଼ିଆ ଫିଲ୍ମ ହେଉଛି, କେଉଁ ଫିଲ୍ମ ସଫଳ ହେଉଛି, କେଉଁଟା ନ ହେଉଛି ଅଲଗା କଥା, କିନ୍ତୁ ଆମେ ଦେଖିବା, ଦେଖିଲେ ହିଁ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ ଆଗକୁ ଯିବ। କାରଣ କହିବାକୁ ଗଲେ ଆମର 90 ବର୍ଷର ଇଣ୍ଡଷ୍ଟ୍ରି ହେଲାଣି, କିନ୍ତୁ ସେଇଭଳି ଭାବରେ ସଫଳତା ପାଇନି। ତେଣୁ ସବୁ ସଫଳତା ଡିପେଣ୍ଡ କରୁଛି ଦର୍ଶକ ମଣ୍ଡଳୀଙ୍କ ଉପରେ। ତେଣୁ ଆମେ ଦେଖିବା ଏବଂ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଆଗକୁ ବଢ଼ିବ। ଆପଣମାନଙ୍କର ସଦିଚ୍ଛା ମଧ୍ୟ ଆମେ କାମନା କରୁଛୁ।
ଡେଫିନେଟଲି ଡିରେକ୍ଟର ହିସାବରେ ଏଇଆ ତ ଆମର ଆଶା ଥାଏ କି ଦର୍ଶକମାନେ କେତେ ଭଲ ପାଇବା ଦେବେ, ସିନେମାକୁ ଦେଖିବେ, ତାକୁ ଯେତେରୁ ଯେତେ ସେମାନେ ପବ୍ଲିସିଟି କରିବେ, କାରଣ ଏଇଟା ତାଙ୍କ ଦ୍ୱାରା ହିଁ ଫିଲ୍ମ ହିଟ୍ ଆଉ ଫ୍ଲପ୍ ହୁଏ। ତ ସେମାନେ ଭଲ ପାଇବା ଦେଲେ ସିନେମାଟା ଆଗକୁ ଯିବ, ଓଡ଼ିଆ ଇଣ୍ଡଷ୍ଟ୍ରି ଆଗକୁ ଯିବ। ଆମେ ଏଇ ଆଶା କରିବୁ। ଆମ ପ୍ରଡକ୍ସନ୍ ତରଫରୁ ଆମେ ନିର୍ଦ୍ଦେଶକ ହିସାବରେ ଆମେ ବି ସେ ହିଁ ଆଶା କରୁଛୁ ଯେ ଏତେ ଭଲ ପାଇବା ଦେଇପାରିବେ, ସେଇଟା ଆମର ଖୁସି। ଆଉ ନିଶ୍ଚିତ ଭାବରେ, କାରଣ ସମସ୍ତଙ୍କ ଘରେ ନାରୀର ଭୂମିକାଟା କ'ଣ ସେମାନେ ଜାଣିଛନ୍ତି, ପ୍ରତ୍ୟେକ ଘରର ନାରୀର ଭୂମିକାଟା କ'ଣ। ତେଣୁକରି ଡେଫିନେଟଲି ସେମାନେ ସେଇଟା କନେକ୍ଟ କରିବେ। ତାର ଯେଉଁ ସଂଘର୍ଷ, ତାର ଯେଉଁ ସାକ୍ରିଫାଇସଟା ଏଇ ସିନେମାରେ ଆମେ ଦେଖେଇଛୁ, ତା ସାଙ୍ଗେ କାହାଣୀ ସାଙ୍ଗରେ କେମିତି ସିଏ ଆଗକୁ ଯାଉଛି। ଗୋଟେ ନବବିବାହିତ ବୋହୂଟେ ଆଫ୍ଟର 6 ମନ୍ଥ ଯେତେବେଳେ ତା ସ୍ୱାମୀ ଯେତେବେଳେ ଗୋଟେ ହଜିଯାଇଛି, ଯେଉଁଟା ଆପଣ ଟ୍ରେଲରରୁ ଫିଲ୍ କରୁଥିବେ, ଯେଉଁ ୱେରେ ଆମେ ପ୍ରେଜେଣ୍ଟ କରିଛୁ, ତ ସେ କେମିତି କନକ୍ଲୁଜନରେ ପହଞ୍ଚୁଛି ଆଉ ସେ କେମିତି ତା ଷ୍ଟ୍ରଗଲଟା ରହୁଛି ତାକୁ ପାଇବା ପାଇଁ, ଆଉ ଦେନ୍ କ୍ଲାଇମାକ୍ସରେ କେଉଁ ଟୁଇଷ୍ଟ ଅଛି, ସେଇଟା ଅଡ଼ିଏନ୍ସ ପାଇଁ ଆମେ ସରପ୍ରାଇଜ୍ ରଖିଛୁ।